ବିଜେପି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ। 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି। ଆଇଆଇଏମ୍ର ନୂତନ କ୍ୟାମ୍ପସକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ପରେ ରେମେଡ୍ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ। ଏଥିପାଇଁ ରେମେଡ୍ ପଡ଼ିଆରେ ସ୍ଥିତି ପରଖିଛନ୍ତି ଆରଡିସି ଓ ଜିଲ୍ଲାପାଳ। ସେପଟେ ରେମେଡ୍ ପଡ଼ିଆରୁ ଆଉ କିଛି ସମୟ ପରେ କାରକେଡ୍ ବାହାରିବ। ଅନ୍ୟପଟେ ରେମେଡ୍ ପଡ଼ିଆରେ ରହି ସ୍ଥିତି ଯାଞ୍ଚ କରୁଛନ୍ତି ଏସ୍ପିଜି ସିକ୍ୟୁରିଟି। ଗତ 2019ରେ ପଶ୍ଚିମ ଓଡ଼ିଶାର ସମସ୍ତ 5ଟି ଲୋକସଭା ଆସନ ହାତେଇଥିଲା ବିଜେପି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ମୋଦିଙ୍କ ଏହି ଗସ୍ତ ରାଜ୍ୟ ବିଜେପି ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଫୋକସ୍ରେ ପଶ୍ଚିମ ଓଡ଼ିଶା। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ। 3 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆଇଆଇଏମ୍ର ନୂତନ କ୍ୟାମ୍ପସକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏହାସହ କିଛି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ପରେ ରେମେଡ୍ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ସେ ଯୋଗଦେବେ। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ପ୍ରଧାନମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ 3 ତାରିଖରେ, କିଭଳି ଭାବରେ ପ୍ରସ୍ତୁତି ଏଥିପାଇଁ ଚାଲିଛି ଶ୍ରବଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ରେମେଡ ଅଞ୍ଚଳରେ ରହିଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଇଁ ନିର୍ମାଣ ହୋଇଥିବା ହେଲିପ୍ୟାଡରେ ରହିଛୁ ଏବଂ ପ୍ରଧାନମନ୍ତ୍ରୀ ଆସନ୍ତା 3 ତାରିଖ ଏଠାକୁ ପହଞ୍ଚିବେ। ତେଣୁକରି ହେଲିପ୍ୟାଡର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଦେଖନ୍ତୁ, ତିନୋଟି ହେଲିପ୍ୟାଡ କରାଯାଇଛି। ଯେଉଁ ତିନୋଟି ହେଲିକପ୍ଟର ଆସିବ, ସେଥିପାଇଁ ତିନୋଟି ହେଲିପ୍ୟାଡ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ହେଲିପ୍ୟାଡ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇସାରିଛି। ସେପଟେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସ୍ଥିତିର ମୁଆୟନା କରୁଛନ୍ତି। ଆରଡିସି ଅଛନ୍ତି, ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି ଏବଂ ଏଇ ସ୍ଥାନରେ ଇଏ ହେଉଛି ହେଲିପ୍ୟାଡ ଏବଂ ଏଇ ସ୍ଥାନରୁ ଏଠୁ ମାତ୍ର 100 ମିଟର ଦୂରରେ ଯୋଉ ସଭାସ୍ଥଳଟି ରହିଛି, ସଭାସ୍ଥଳ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିସାରିଛି ଏବଂ ଆଉ କିଛି ସମୟ ପରେ ଏହି ସ୍ଥାନରୁ କାର୍କେଟ ମଧ୍ୟ ଆରମ୍ଭ ହେବ। ଏଠୁ ପ୍ରାକ୍ଟିସ କରାଯିବ କାର୍କେଟର ଏବଂ ନିଜେ ଯୋଉ ଏସପି, ଯାହା ସୂଚନା ମିଳୁଛି, ନିଜେ ଏସପି ମଧ୍ୟ ଆସିବେ ଆଉ କିଛି ସମୟ ପରେ ଏବଂ ଏଠୁ କାର୍କେଟ ଆରମ୍ଭ ହେବ ଏବଂ ଦୁଇଟି ସ୍ଥାନକୁ କାର୍କେଟ ଯିବ। ଗୋଟିଏ ରେମେଡ୍ସ ଠାରେ ଯୋଉ ଥିବା ସଭାସ୍ଥଳ ଏବଂ ଏହାପରେ ଆଇଆଇଏମ୍ କୁ ଯିବ। ଏବଂ ସେଇଭଳି ଭାବରେ ଆଉ କିଛି ସମୟ ପରେ ଯାହା ପ୍ରଶାସନିକ ଅଧିକାରୀମାନେ କହୁଥିଲେ, ଆଉ କିଛି ସମୟ ପରେ ଏଠାକୁ ଏକ ହେଲିକପ୍ଟର ମଧ୍ୟ ଆସିବ ଏବଂ ହେଲିକପ୍ଟରରେ ମଧ୍ୟ ଯୋଉ ପ୍ରାକ୍ଟିସ ଯୋଉ ରହିଛି, କେମିତି ଓହ୍ଲେଇବ, କୋଉ ପଟୁ ଓହ୍ଲେଇବ, କିଏ କିଏ ରହିବେ, ତାହା ମଧ୍ୟ ଆଉ କିଛି ସମୟ ପରେ ଦେଖାଯିବ। ଏବଂ ଏସପିଜି ର କଥା କହିବା, ଏସପିଜି ସମ୍ପୂର୍ଣ୍ଣ ଯୋଉଠି ସଭାସ୍ଥଳ ହବ, ସମ୍ପୂର୍ଣ୍ଣ ସଭାସ୍ଥଳକୁ ତାଙ୍କ ଅଣ୍ଡରକୁ ନେଇ ସାରିଲେଣି। ସଭାସ୍ଥଳକୁ ବାହାରିଆ ଲୋକକୁ ପ୍ରବେଶ ପାଇଁ ଅନୁମତି ମିଳୁନାହିଁ। ଏବଂ ଆଇଆଇଏମ୍ ର ଯୋଉ କଥା କହିବା, ଆଇଆଇଏମ୍ ରେ ମଧ୍ୟ ଏସପିଜି ପହଞ୍ଚି ସାରିଛନ୍ତି। ସେଠାରେ ମଧ୍ୟ ଯୋଉ ହେଲିପ୍ୟାଡ ନିର୍ମାଣ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି ହେଲିପ୍ୟାଡ ସେଠାରେ ଏବଂ ସେଠାକୁ ମଧ୍ୟ ଏଇଠାରେ ପ୍ରଥମେ ଓହ୍ଲେଇବ ଏବଂ ଏଠାରେ ପ୍ରାକ୍ଟିସ ସରିଲା ପରେ ପୁଣି ହେଲିକପ୍ଟରଟି ଆଇଆଇଏମ୍ କୁ ଯିବ, ଆଇଆଇଏମ୍ ରେ ଓହ୍ଲାଇବ। ତେଣୁ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ରହିଛି ଏବଂ ସମ୍ବଲପୁର ପୋଲିସ ର 35 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ଏଇ ସଭାସ୍ଥଳ ଏବଂ ଆଇଆଇଏମ୍ ରେ ରହିବେ, ଯାହା ସୂଚନା ମିଳୁଛି। ନିଜେ ସମ୍ବଲ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ମଧ୍ୟ ଏହାର ସ୍ଥିତି ପରଖିଛନ୍ତି ଏବଂ ହିମାଂଶୁ ଲାଲ ଯୋଗ କରିବା ସମ୍ବଲପୁରରେ ଜଏନ୍ କଲା ପରେ ସେ ତୁରନ୍ତ କାଲି ରାତି ହିଁ ଏଠାକୁ ଆସିଥିଲେ ଏବଂ ଆଉ କିଛି ସମୟ ପରେ ସେ ମଧ୍ୟ ଏହି ସ୍ଥାନକୁ ପହଞ୍ଚିବେ ଏବଂ ନିଜେ ଜିଲ୍ଲାପାଳ ପହଞ୍ଚି ସାରିଛନ୍ତି, ଆରଡିସି ପହଞ୍ଚି ସାରିଛନ୍ତି। ଏବଂ ଏଇ ଯୋଉ ହେଲିପ୍ୟାଡଟି ଆପଣ ଦେଖୁଛନ୍ତି, ଏଇ ହେଲିପ୍ୟାଡଟି ଦେଖନ୍ତୁ, ତିନୋଟି ହେଲିପ୍ୟାଡ ନିର୍ମାଣ ହୋଇଛି ଏବଂ ଦେଖନ୍ତୁ, ଗାଡ଼ି ମାନେ ବର୍ତ୍ତମାନ ବାହାରିଲାଣି ଏବଂ ଯୋଉଠି ଜିଲ୍ଲାପାଳ ଏବଂ ଆରଡିସି ଗାଡ଼ି ବର୍ତ୍ତମାନ ବାହାରି ଯାଇଛି। ସେମାନେ ଯୋଉ ଆଇଆଇଏମ୍ କୁ ଯାଉଛନ୍ତି ଏବଂ ସେଠାରେ ସ୍ଥିତି ପରଖିବେ ଏବଂ ସବୁ ଗାଡ଼ି ଗୁଡ଼ିକ ସିଧା ଆଇଆଇଏମ୍ ପାଇଁ ଯାଉଛି। ଯେହେତୁ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କ ଉପରେ ମଧ୍ୟ ବହୁତ ବଡ଼ ଦାୟିତ୍ୱ ରହିଛି, ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତେଣୁକରି କୌଣସି ପ୍ରକାର ତ୍ରୁଟି ଯେପରି ନ ହେବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ପୋଲିସ ପ୍ରଶାସନର ଅଧିକାରୀମାନେ କରୁଛନ୍ତି।
ଏବଂ ସେଭଳି ଦେଖନ୍ତୁ, ଇଏ ହେଉଛି ପ୍ରଥମ ହେଲିପ୍ୟାଡ୍। ଏଇ ହେଲିପ୍ୟାଡ୍ରେ ପ୍ରଥମେ ଗୋଟେ ହେଲିକପ୍ଟର ଓହ୍ଲାଇବ ଏବଂ ଏହାପରେ ଦେଖନ୍ତୁ ଆଉ ସେଇଠି ଆଉ ଦୁଇଟି ହେଲିପ୍ୟାଡ୍ ମଧ୍ୟ ନିର୍ମାଣ କରାଯାଇଛି। ହୁଏତ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହେଲିକପ୍ଟରଟି ରହିଛି, ହୁଏତ ସେ ମଝିରେ ଓହ୍ଲାଇପାରେ ଏବଂ ସାଇଡ୍ରେ ଯେଉଁ ଦୁଇଟି ତାଙ୍କ ସହିତ ଆଉ ଯେଉଁ ଦୁଇଟି ଆସେ, ସେଥିରେ ତାଙ୍କ ସିକ୍ୟୁରିଟି ବା SPG ମାନେ ଯେଉଁ ଆସିବେ, ହୁଏତ ସେଠାରେ ଓହ୍ଲାଇ ପାରନ୍ତି। ତେଣୁକରି ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ପୁରା ଦେଖନ୍ତୁ, ପୋଲିସ ମାନେ ମଧ୍ୟ ବାଇନୋକୁଲର ସାହାଯ୍ୟରେ ମଧ୍ୟ ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ଅଞ୍ଚଳକୁ ଯୋଉ ଜିଲ୍ଲା ପୋଲିସ ପକ୍ଷରୁ ପୁରା କଡ଼ାକଡ଼ି ଭାବରେ ତାଙ୍କୁ ପେଟ୍ରୋଲିଂ କରାଯାଉଛି। ସୁରକ୍ଷା ବହୁତ ବଢିଯାଇଛି। ବନ୍ଧୁକଧାରୀ ପୋଲିସ ମଧ୍ୟ ରହିଛନ୍ତି। ଏ ଅଞ୍ଚଳକୁ କାହାରିକୁ ପ୍ରବେଶ ପାଇଁ ଅନୁମତି ନାହିଁ। ଏବଂ ସେଇଭଳି ଭାବରେ IM ର କଥା ଯଦି କହିବା, IM ରେ ମଧ୍ୟ ସେଠାରେ ମଧ୍ୟ ସିକ୍ୟୁରିଟି ବହୁତ କଡ଼ାକଡ଼ି କରାଯାଇଛି ଏବଂ ସେଠାରେ
ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପୋଲିସ ମଧ୍ୟ ତତ୍ପର। କିଭଳି ସୁରୁଖୁରୁରେ ପୁରା ଆୟୋଜନ ହେବ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ସମ୍ବଲପୁର ଗସ୍ତ 3 ତାରିଖରେ ଏବଂ କିଭଳି ପ୍ରସ୍ତୁତି ଏଥିପାଇଁ ଚାଲିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି।